ହେଲା? ତମେ ଏମିତି ଦେଖୁଛ କ'ଣ? ମତେ ତମେ ଏଠି ଦେଖି ଖୁସି ନୁହଁ? ଇଏ କ'ଣ ପଲ୍ଲବୀ, ତମେ ମତେ ଏମିତି ଦେଖି ନ ଦେଖିଲା ଭଳି ଚାଲି ଯାଉଛ କାହିଁକି?
ତ କ'ଣ କରିବି ଆଉ? ଏବେ ତମେ ମୋ ପାଇଁ ଜଣେ ଅଚିହ୍ନା ଲୋକ। ଆମେ ବାଇଚାନ୍ସ ଯଦି ଏଠି ଦେଖା ହେଇଗଲେ ତାହେଲେ ଠିକ୍ ଅଛି, ଆମେ ଯେଝା ରାସ୍ତାରେ ଯେମିତି ଆସିଥିଲେ ସେମିତି ଚାଲିଯିବା। କିନ୍ତୁ ତମେ ଯଦି ଜାଣି ଶୁଣି ଏଠିକି ପ୍ଲାନ୍ କରିକି ମୋ ପାଖକୁ ଦେଖା କରିବାକୁ ଆସିଛ, ତାହେଲେ ତମେ ଭୁଲିଯିବ ମୁଁ ଆଗରୁ ତମକୁ କେବେ ଚିହ୍ନିଥିଲି କି ଜାଣିଥିଲି।
ବାସ୍ ପଲ୍ଲବୀ, ଏଇ ଟିକେ କଥାରେ ତମେ ଏତେ ଜୋର ରାଗି ଯାଉଛ କାହିଁକି?
ଖବରଦାର କହିଦଉଛି, ମତେ ଛୁଇଁବାକୁ ଚେଷ୍ଟା ବି କରନି। ଏ ମନ୍ଦିରର ଲୋକମାନେ ମତେ ବହୁତ ଭଲ ଭାବରେ ଜାଣିଛନ୍ତି। ଯଦି ତମେ ମୋ ସହିତ ଅଭଦ୍ରାମି କରିବାକୁ ଚେଷ୍ଟା କଲ ନା, ଚପଲ କି ଜୋତା ମାଡ଼ ଖାଇବା ପାଇଁ ତମକୁ ବେଶୀ ସମୟ ଲାଗିବନି। ଚାଲିଯାଅ ଏଠୁ। ମତେ ଛୁଇଁବା ପାଇଁ ମୋ ପତିଙ୍କ ଛଡ଼ା ଆଉ କାହାର ବି ସାହସ ନାହିଁ।
ପଲ୍ଲବୀ ମତେ ଏତେ ବଡ଼ କଥା କହି ଏଠୁ ଚାଲି ଯାଇ ପାରିଲେ କେମିତି? ତାଙ୍କର ଯଦି ମୋ ସହିତ କଥା ହେବାର ନଥିଲା, ତାହେଲେ ସେ ମତେ ମେସେଜ କରି ଏଠୁ ଡାକୁଥିଲେ ବି କାହିଁକି?
ଭାଉଜ, ଇଏ ତ ବଡ଼ ଅଜବ କଥା ହେଇଗଲା। କେତେ କଷ୍ଟ କରି ଆମେ ଏ ଦି ଜଣଙ୍କୁ ଏକାଠି କରିଥିଲେ, କିନ୍ତୁ ସେମାନେ ତ କିଛି କଥା ନ ହେଇ ଅଲଗା ହେଇ ଚାଲିଗଲେ।
ହଁ ରୁପ୍ସା, ମୁଁ ତ ଭାବିଥିଲି ଏ ଦି ଜଣ ଯାକ ଦେଖା ହେଲେ ତାଙ୍କ ପୁରୁଣା ପ୍ରେମ ଜାଗି ଉଠିବ,
ଆଉ ମୁଁ ତାକୁ ମୋବାଇଲ ରେକର୍ଡ କରି ତାକୁ ନେଇ ଆଦର୍ଶକୁ ଦେଖେଇଥାନ୍ତି, କିନ୍ତୁ ଏଠି ତ ସେମିତି କିଛି ବି ହେଲାନି।
ଏବେ ତାହେଲେ କ'ଣ କରିବା? କ'ଣ ଆମର ଏତେ ପରିଶ୍ରମ ସବୁ ପାଣିରେ ପଳେଇଲା?
ଅପା,
ରୁପ୍ସା, ପଲ୍ଲବୀ ମତେ ଡାକିଲାଣି, ମତେ ଏବେ ଯିବାକୁ ପଡ଼ିବ। ଘରର ପରିସ୍ଥିତି ଏବେ ଠିକ ନାହିଁ, ଯଦି ଡେରି ହେଲା ବଡ଼ ମା ସିଆଡ଼େ ହଜାରେ ପ୍ରଶ୍ନ ପଚାରିବେ।
ଅପା,
ମୁଁ ଏଇଠି ଅଛି। ପଲ୍ଲବୀ, ଆଦର୍ଶ ପଲ୍ଲବୀଙ୍କ ଭିତରେ ପାଚିରି ଠିଆ କରିବା ମୁଁ ଯେତିକି ସହଜ ଭାବିଥିଲି, ମତେ ଲାଗିଲାଣି ଏ କାମ ସେତିକି ସହଜ ନୁହେଁ। ନାଇଁ, ମତେ ଆଉ କିଛି ଗୋଟେ ଷ୍ଟ୍ରଙ୍ଗ ରାସ୍ତା ଖୋଜି ବାହାର କରିବାକୁ ପଡ଼ିବ।